ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସବୁଠାରୁ ବଡ଼ ଦେଶ ରୁଷିଆ ସମ୍ପର୍କରେ। ଆଜି ଆମେ ଏହି ଭିଡ଼ିଓରେ ରୁଷିଆର ମ୍ୟୁଜିକ୍ ଫ୍ୟାକ୍ଟସ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଆଗରୁ ଆପଣମାନେ କେବେ ବି ଶୁଣିନଥିବେ। ଦର୍ଶକ ବନ୍ଧୁ, ଆଜିର ଦିନରେ ରୁଷିଆ ଭରପୁର ରହିଛି। ରୁଷିଆରେ 1000 ବର୍ଷ ପୂର୍ବେ ୟୁକ୍ରେନ୍ ଟ୍ରାଇବ୍ ବାସ କରୁଥିଲେ। ପରେ ଲୋକମାନେ ଧୀରେ ଧୀରେ ଏଠାରେ ବସବାସ କରିବା ଦ୍ୱାରା ନୂଆ ସାମ୍ରାଜ୍ୟ ବଢ଼ିବାରେ ଲାଗିଲା। ରୁଷିଆର ସବୁଠାରୁ ବଡ଼ ସାମ୍ରାଜ୍ୟ ହେଲା ବାଇଜାଣ୍ଟାଇନ୍, ମଙ୍ଗୋଲି ଏବଂ ଏମ୍ପାୟର, ଯାହା ସବୁଠାରୁ ବଡ଼ ସାମ୍ରାଜ୍ୟ ଥିଲା। ରୁଷିଆର ଅଧା ଜାଗା ଏମାନେ ରହିଗଲେ। ଯେମିତି ପ୍ରାଚୀନ କାଳରେ ରାନୀ ବାଜାଲ୍ସ କଚାର, ମିଶରରେ ଫେରାନ୍, ଆରବରେ ସୁଲତାନ ଏବଂ ଭାରତରେ ରାଜା କୁହାଯାଉଥିଲା, ଠିକ୍ ସେହିଭଳି ଭାବରେ ରୁଷିଆରେ ବାଦଶାହଙ୍କୁ ଜିରାର କୁହାଯାଉଥିଲା। 1621 ମସିହାରେ ରୁଷିଆର ଜାରସା ଶେଷ ହୋଇଗଲା। ତାପରେ ରୁଷିଆର ଏମ୍ପାୟାର ଜନ୍ମ ନେଲେ। ରୁଷିଆ ଏବଂ ୟୁରୋପ ମଧ୍ୟରେ ସମ୍ପର୍କ ବିଗିଡ଼ିବାକୁ ଲାଗିଲା। ପୂର୍ବ ପାଖରେ ଥିବା ନିଜର ଇଲାକାକୁ ସେ ଫେରାଇ ଆଣିବାକୁ ଚାହୁଁଥିଲା। 1617 ମସିହାରେ ରୁଷିଆରେ ରେଗୁଲେସନ୍ ପରେ ରୁଷିଆନ୍ ରିପବ୍ଲିକ୍ ତିଆରି ହୋଇଗଲା। ହେଲେ ବହୁତ ଶୀଘ୍ର ସୋଭିଏତ ୟୁନିୟନ ତିଆରି ହୋଇଯାଇଥିଲା, ଯେଉଁଥିରେ ଅନେକ ଦେଶ ରୁଷିଆ ସହିତ ମିଶିଗଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷିଆ ଏବଂ ଆମେରିକା ଶୀତଳ ଯୁଦ୍ଧ ଆରମ୍ଭ ହୋଇଗଲା। ସେତେବେଳେ ରୁଷିଆ ସବୁଠାରୁ ବଡ଼ ଶକ୍ତିଶାଳୀ ଦେଶ ହେଲା। ଯେତେବେଳେ ସୋଭିଏତ ୟୁନିୟନ ଶେଷ ହେଲା, ତ ସେତେବେଳେ Azerbaijan, Armenia, Belarus, Estonia, Georgia, Kazakhstan, Kyrgyzstan, Latvia, Lithuania, Moldova, Tajikistan, Turkmenistan, Ukraine ଏବଂ ଉଜବେକିସ୍ତାନ ଇତ୍ୟାଦି ଦେଶଗୁଡ଼ିକ ରଷିଆକୁ ସ୍ୱାଧୀନ ହୋଇଗଲେ। ଯେତେବେଳେ ରଷିଆର ଫେଡେରେଣ୍ଟ ପଛରେ ରହିଯାଇଥିଲା, ଏହି ଦେଶଗୁଡ଼ିକର ସ୍ୱାଧୀନତା ପରେ ରଷିଆର ଶକ୍ତି କମିବା ପରେ ନୂଆ super power United State of America ହେଇଗଲା। ରଷିଆଠାରୁ ସ୍ୱାଧୀନତା ପରେ ଅଧିକ ସମସ୍ୟାରେ ପଡ଼ିନଥିଲା। ରଷିଆର କେତେକ ରିପବ୍ଲିକ୍ ଇଣ୍ଡିପେଣ୍ଡେଣ୍ଟ ମାଗିଥିଲେ, ରଷିଆ ମନା କରିଦେଇଥିଲା। ବହୁତ ବର୍ଷ ପରେ ଯେବେ ପୁଟିନ ରଷିଆର ପ୍ରାଇମ୍ ମିନିଷ୍ଟର ହେଲେ, ଦେଶର ଅବସ୍ଥା ସମ୍ଭାଳିବାରେ ଧୀରେ ଧୀରେ ଲାଗିଲା। ଆଜି ବି ୟାଏସ୍ ଏବଂ ରୁଷିଆ ଶବ୍ଦ ଅଲଗା ଦେଶର ନିଜର ଅଧିକାର ପାଇବା ପାଇଁ ଯୁଦ୍ଧ ଲଢ଼ୁଛନ୍ତି। ସୋଭିଏତ ୟୁନିୟନ ସମୟରେ କୁହାଯାଉଥିଲା ଯେ ରଷିଆ ଏତେ ବଡ଼ ଦେଶ ଯେ ସୂର୍ଯ୍ୟ ଏହିଠାରୁ ଉଦୟ ହୁଅନ୍ତି ଏବଂ ଅସ୍ତ ମଧ୍ୟ ଏହି ରଷିଆରେ ହିଁ ହୁଅନ୍ତି। ଲକ୍ଷରୁ ଉର୍ଦ୍ଧ୍ୱ ଏରିଆକୁ ହରାଇଲା ପରେ ବି ରଷିଆ ସବୁଠାରୁ ବଡ଼ ଦେଶ ହୋଇ ରହିଛି। ଆଜି ବି ରଷିଆ ପାଖରେ 1,17,98,240 ସ୍କୋୟାର ଫିଟ୍ ଜାଗା ରହିଛି। ରଷିଆରେ ଦେଶର ନମ୍ବର 1 ସ୍ଥାନରେ ଆସୁଛି। ଆଜି ରଷିଆ ପାଖରେ ଯେତେ ବି ଜାଗା ଅଛି, ପୁରା ଦେଶର ଶତକଡ଼ା 90% ରଷିଆର ସବୁଠାରୁ ଅଧିକ ଲୋକ ସଂଖ୍ୟା ରଷିଆରେ ହିଁ ଅଧିକ ରହିଛି। ତେବେ ଜନଗଣନା ହିସାବରେ ରଷିଆକୁ ଦେଶର ସବୁଠାରୁ ବଡ଼ ଦେଶ କୁହାଯାଏ। ମସ୍କୋର ରିଭର ପାଖରେ ରହିଛି ମସ୍କୋ ସିଟି। ରଷିଆର ରାଜଧାନୀ ଏବଂ ଦେଶର ବଡ଼ ସହର ଏହା ଅଟେ। ଏହି ସହରକୁ ରୁଷିଆର ବଡ଼ ସହରର ମାନ୍ୟତା ସହିତ ବିଶ୍ୱର 7 ନମ୍ବର ବଡ଼ ସହର ମଧ୍ୟ କୁହାଯାଏ। ରଷିଆ କଥା ଯଦି ଆମେ ଧର୍ମ ବିଷୟରେ ଆଲୋଚନା କରିବା, ତାହେଲେ ଏଠିକାର 47% ଲୋକ ଇସାଇ ଧର୍ମ ପାଳନ କରନ୍ତି। ଇସାଇ ଛଡ଼ା କୌଣସି ଧର୍ମ ସମ୍ପର୍କରେ ଏଠାରେ ଉଲ୍ଲେଖ କରାଯାଇ ନାହିଁ। ଏଠାରେ 7% ଲୋକ ମୁସଲମାନ ଅଟନ୍ତି, ବାକି ଲୋକମାନେ ପୂର୍ବ ଧର୍ମକୁ ପାଳନ କରନ୍ତି। ରଷିଆରେ ଉଭୟ ହିନ୍ଦୁ ଏବଂ ବୌଦ୍ଧ ଧର୍ମର ଲୋକମାନେ ମଧ୍ୟ ବସବାସ କରନ୍ତି। ଏହି ଦେଶ ବା ରଷିଆର ସ୍ୱାସ୍ଥ୍ୟସେବା ସବୁଠାରୁ ବହୁତ ହି ଭଲ ଅଟେ। ରଷିଆର ପାର୍କିକୋଷ୍ଟିକ୍ ହିସାବରେ ଅନ୍ୟ ଦେଶଠାରୁ ରୁଷିଆରେ ଅଧିକ ଡାକ୍ତରମାନେ ରହିଛନ୍ତି। ସ୍ୱାସ୍ଥ୍ୟ ଚିକିତ୍ସା ବିନା ପଇସାରେ ସେମାନେ କରିଥାନ୍ତି। ରଷିଆର ଲୋକମାନଙ୍କର ବୟସ ସୀମାହାର 71 ବର୍ଷ ଅଟେ। ଏହି ଦେଶର ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ 90.8% ପ୍ରାଇମେରୀ କ୍ଲାସକୁ ୟୁନିଭର୍ସିଟି ପର୍ଯ୍ୟନ୍ତ ବିନା ପଇସାରେ ପାଠ ପଢ଼ାଯାଇଥାଏ। ସେଥିପାଇଁ ସେଠାରେ ଲୋକମାନେ ସମସ୍ତେ ଶିକ୍ଷିତ ଅଟନ୍ତି। ମସ୍କୋ ଏବଂ ପିଟ୍ସ ବଡ଼ ସହର ରହିଛି ଏଠାରେ। ସେଠିକାର ଲୋକମାନଙ୍କ ସହିତ କଥା ହେବାକୁ ହେଲେ ଆମେ ଗୁଗଲ ଟ୍ରାନ୍ସଲେସନ୍ କରିବା ପଡ଼ୁଛି। ରଷିଆ ଏବଂ ରଷିଆନମାନଙ୍କ ବିଷୟରେ ମ୍ୟାଜିକ୍ ଫ୍ୟାକ୍ଟସ୍ ବିଷୟରେ ଯଦି ଆମେ କଥା ହେବା, ଜଣେ ରଷିଆନ ପ୍ରତ୍ୟେକ ବର୍ଷ 18 ଲିଟରରୁ ଅଧିକ ଆଲକୋହଲ ପିଇଥାନ୍ତି, ଯାହାକି ତାଙ୍କର ଜୀବନ ପାଇଁ ହାନିକାରକ ଅଟେ।
ଯଦି ଆପଣମାନଙ୍କର ବାହାଘର ହେଇନାହିଁ, ତେବେ ରଷିଆରେ ପୁରୁଷମାନଙ୍କ ଠାରୁ ମହିଳାମାନଙ୍କର ସଂଖ୍ୟା ଅଧିକ ଅଟେ। ତେଣୁ ବାହାଘର ପାଇଁ ଆପଣମାନେ ଯଥାଶୀଘ୍ର ରଷିଆ ଯାଆନ୍ତୁ ଆଉ ଗୋଟିଏ ଝିଅକୁ ଡେଟିଂ କରନ୍ତୁ, ଆପଣଙ୍କର ବହୁତ ଜଲ୍ଦି ବାହାଘର ମଧ୍ୟ ହେଇଯିବ। ରଷିଆ ଯିବା ପାଇଁ ହେଲେ ଭିଜାର ଆବଶ୍ୟକତା ଏବଂ ଇମିଗ୍ରେସନର ଆବଶ୍ୟକତା ମଧ୍ୟ ରହିଛି। 16ରୁ 30 ଡଲାର ମଧ୍ୟ ଏଥିପାଇଁ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। ଇମିଗ୍ରେସନକୁ ଆପଣମାନେ ଅନଲାଇନରେ ଗ୍ରହଣ କରିପାରିବେ। ରଷିଆ ଯିବା ପାଇଁ ଏଜେଣ୍ଟଙ୍କ ପାଖରେ ନିଜର ପଇସା ଆପଣମାନେ ଏପରି ଭାବରେ ବଞ୍ଚାଇ ପାରନ୍ତୁ। ଭାରତୀୟମାନଙ୍କ ପାଇଁ 7 ଦିନର ଭିସା ଅନଲାଇନରେ ମିଳିଯାଉଛି, ସେ ପୁଣି ବହୁତ ଭଲ ଏବଂ ସୁବିଧାରେ ମଧ୍ୟ ମିଳୁଛି। ତେବେ ରଷିଆର କରେନ୍ସିକୁ ରୁବେଲ କୁହାଯାଏ। ଏକ ରୁବେଲ ଭାରତର ସମାନ ପଇସା ଅଟେ। ରୁଷିଆର ଗୋଟିଏ ବର୍ଷର ଆଲକୋହଲ ପିଇ 50 ଶତକଡ଼ାରୁ ଅଧିକ ଲୋକମାନେ ମୃତ୍ୟୁବରଣ କରିଥାନ୍ତି। ରୁଷିଆର ପ୍ରାଇମେରୀ ଏବଂ ଜାତୀୟ ଭାଷା ହେଉଛି ରଷିଆନ। ଇଂରାଜୀ ଭାଷା ମଧ୍ୟ ଏଠାରେ କୁହାଯାଏ, କିନ୍ତୁ ବହୁତ ଲୋକ ଇଂରାଜୀରେ ବହୁତ କମ୍ ହିଁ କଥା ହେଇଥାନ୍ତି, କାରଣ ବିଭିନ୍ନ ପ୍ରକାରର ଭାଷା ଲୋକମାନେ ଏଠାରେ କୁହନ୍ତି। ସେଥିପାଇଁ ଇଂରାଜୀ ଭାଷାରେ ଲୋକମାନେ ଖୁବ୍ କମ୍ କଥା ହେଇଥାନ୍ତି। ଆର୍ମେନି ତଥା ୟୁକ୍ରେନ୍ ତାର୍ତିଲି ଏବଂ ବିସ୍ଲେରୀ ଓ ଚୁଆସ ଭାଷା ଏଠାରେ ବ୍ୟବହାର କରାଯାଏ। 41 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଠାରେ ରହିଛନ୍ତି। ସାଇବେରିଆନ୍ ସୁବର ଗଛକୁ ଦେଶର ଜାତୀୟ ଗଛ ବୋଲି ମାନାଯାଏ। ରଷିଆର ବ୍ରାଉନ୍ ବିୟରକୁ ଜାତୀୟ ପଶୁ କୁହାଯାଏ। ଇଗଲକୁ ଜାତୀୟ ପକ୍ଷୀ ମଧ୍ୟ କୁହାଯାଏ। ଜାତୀୟ ଫଳ ସେଉକୁ କୁହାଯାଏ। ବଉନା ଫୁଲକୁ ଜାତୀୟ ଫୁଲ ବୋଲି କୁହାଯାଏ। 1867 ମସିହାରେ ଆମେରିକା ରଷିଆ ଠାରୁ ଆଲାସ୍କା ନାମକ ରାଜ୍ୟକୁ 7.2 ମିଲିୟନ ଡଲାରରୁ କିଣି ନେଇଥିଲା। ରଷିଆର ଇକୋନୋମି ସହରର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଠାରେ ପେଟ୍ରୋଲିୟମ ଏବଂ ଗ୍ୟାସ୍ ଇଣ୍ଡଷ୍ଟ୍ରି ରହିଛି। ତାପରେ ମାଇନିଂ, କୋଲ୍, କେମିକାଲ ସହିତ ଟ୍ରାକ୍ଟର, ଇଜଲ୍ସ, ଡିଫେନ୍ସ କାରଖାନା, କୃଷିଜାତୀୟ ଯନ୍ତ୍ରପାତି ରହିଛି। ଯଦି ଆମେ ଏସବୁ ଉପରେ ଗୁରୁତ୍ୱ ନ ଦେବା, ତାହେଲେ ରଷିଆର ଅପରାଧ ହେବ। ରଷିଆର ବିଭିନ୍ନ ଦେଶକୁ ଚାରିଆଡ଼ୁ ବହୁତ ଲୋକମାନେ ବୁଲିବାକୁ ଆସିଥାନ୍ତି, ଯେଉଁଥିପାଇଁ ରଷିଆ ବିଲିୟନ ବିଲିୟନ ଡଲାର ରୋଜଗାର କରିଥାଏ। ରଷିଆର ଭିଜା ଭାରତୀୟମାନଙ୍କ ପାଇଁ ଆଦୌ କଠିନ ନୁହଁ, ଯେତିକି ୟୁରୋପୀୟମାନଙ୍କ ପାଇଁ ରହିଛି। ସବୁଠାରୁ ପ୍ରାକୃତିକ ଗ୍ୟାସ୍ ଅଧିକା ମାତ୍ରାରେ ଏଠାରେ ହିଁ ମିଳିଥାଏ। ରୁଷିଆରେ ଦେଶରେ ତେଲ ରଖିବା ଦେଶ ହେଉଛି ରଷିଆ 5 ନମ୍ବର ସ୍ଥାନରେ ରହିଛି। ଚୀନ, ଆମେରିକା, ଭାରତ ପରେ ସବୁଠାରୁ ବିଦ୍ୟୁତ ଉତ୍ପାଦନ କରୁଥିବା ଦେଶ ହେଉଛି ରଷିଆ। ରଷିଆ ଟ୍ରାନ୍ସସାବର ୟୁରୋପ, ଏସିଆ ଯିବାକୁ ରାସ୍ତା ରହିଛି। ଯଦି ଆମେ କହିବା ସ୍ୟାଟେଲାଇଟ୍ କେଉଁଠି ସୃଷ୍ଟି ହୋଇଛି, ତାହେଲେ ସେହି ଦେଶ ହେଉଛି ରଷିଆ। ସୋଭିଏତ ୟୁନିୟନକୁ ତିଆରି କରିଥିଲେ ୟୁଜର୍ସ ଷ୍ଟାର ଲୋକ। ରଷିଆର ଇତିହାସ ବହୁତ ହି ବହୁତ ବଡ଼ ନାମ ରହିଛି। ଜଣେ ଜର୍ଜସ୍ ମାନେ ଯିଏ ବି ରଷିଆ ଭାଷା ଜାଣିନଥିଲେ, 8 ବର୍ଷ ବୟସରେ ସେ ରଷିଆନ ଭାଷା ଶିଖିବାକୁ ଲାଗିଲେ ଏବଂ ଦେଶ ପାଇଁ ଏମିତି କିଛି କାମ କଲେ, ରଷିଆକୁ ଆସିଥିବା କେହି ବି ମନୁଷ୍ୟ କରିପାରିବେ ନାହିଁ। ରଷିଆର ଜିଡିପି ବର୍ତ୍ତମାନ 4.3 ଟ୍ରିଲିୟନ ୟୁଜର୍ସ ଡଲାରରେ ପହଞ୍ଚି ଯାଇଛି। ସାତଟା ଦେଶର ଡ୍ରିଲିଂ ସହିତ ଏହା ସମାନ ରହିଛି। ଡାଟା ଆଡଜଷ୍ଟ ଦେଶର କଣ୍ଟ୍ରୋଡମେନ୍ ରହିଛି। ଏହି ଦେଶର ଗୁଗଲ ଅଧିକ ବ୍ୟବହାର କରାଯାଏ। ଗୁଗଲ ମ୍ୟାପିଂ ସବୁଠାରୁ ଅଧିକ ଅଟେ। ଇଣ୍ଡକ୍ସ ନାମକ ସହରରେ ପ୍ରତ୍ୟେକ ସପ୍ତାହ ଅପଡେଟ୍ ହେଇଥାଏ। ଗୁଗଲ ମ୍ୟାପିଂ ରଷିଆର ସବୁ ସହରରେ ସୁବିଧା ରହିଛି। ଟ୍ରାମ୍ସ ବସ୍ରେ ଯିବା ପାଇଁ ବହୁତ ଭଲ ସୁବିଧା ରହିଛି। ଗୋଟିଏ ସହରକୁ ଯାଇ ଗୋଟିଏ ସହରକୁ ଯିବା ପାଇଁ ଅଧିକ ସୁବିଧା ଟ୍ରେନରେ ରହିଛି। ଏବଂ ସବୁଠାରୁ ସଫା ପାଣି ଲେକ୍ ବାଇକାଲରେ 20% ମିଳିଥାଏ। ରଷିଆରେ 1 ଲକ୍ଷ ନଦୀ ଓ ନାଳ ମଧ୍ୟ ରହିଛି। ଲେକ୍ ବାଇକାଲ 20 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ଦେଶର ଚାଇନା ଏବଂ ରୁଷିଆ 14ଟି ଦେଶରେ ସାମିଲ ରହିଛି। ମୁଦରପାକ ଆମେରିକା ରାଜ୍ୟରେ ପର୍ଯ୍ୟନ୍ତ ରହିଛି। ରୁଷିଆର ତିରଙ୍ଗା ପତାକା ନାଲି, ଧଳା, ବାଇଗଣୀ ରଙ୍ଗର ଅଟେ। ଏହି ତ୍ରିରଙ୍ଗା ନେଦରଲ୍ୟାଣ୍ଡ ତିରଙ୍ଗା ସହିତ ପୁରାପୁରି ମିଶି ଯାଉଛି। ରୁଷିଆର ତିରଙ୍ଗାର ଡିରେକ୍ସନ ଉପର ତଳ ହୋଇଥିବା ବେଳେ ନେଦରଲ୍ୟାଣ୍ଡର ତିରଙ୍ଗା ତଳୁ ଉପରକୁ ରହୁଛି। ସେଣ୍ଟ ପିଟର୍ସ ଓ ମସ୍କୋ ରୁଷିଆର ଦୁଇଟି ଭ୍ରମଣକାରୀ ସ୍ଥାନ ଅଟେ। ଲୋକମାନେ ଏଠାକୁ ବେଶୀ ମାତ୍ରାରେ ବୁଲିବାକୁ ଆସିଥାନ୍ତି। ପାଖାପାଖି 30 ବର୍ଷ ଧରି ଜମରି ଗଛ ଏହାର ପାଖରେ ରହିଛି। ଶିଆଳମାନଙ୍କୁ ଲୋକମାନେ ପ୍ରଥମେ ରଷିଆରେ କୁକୁର ଭଳି ପୋଷା କରିକି ରଖୁଥିଲେ, ଘରେ ଲାଳନ ପାଳନ କରୁଥିଲେ। ରୁଷିଆର ରେଡ଼ିଓ ଆକ୍ଟିଭ ପୋଖରୀ ମଧ୍ୟ ରହିଛି। ରଷିଆରେ 55 ବର୍ଷରେ 25% ଲୋକମାନେ ମୃତ୍ୟୁବରଣ କରିଥାନ୍ତି, ଯେଉଁମାନେ କି ସାଧାରଣତଃ ମଦ ପିଇ ମୃତ୍ୟୁବରଣ କରିଥାନ୍ତି ବୋଲି ଘୋଷଣା କରାଯାଇଛି। ଦୋଷୀ ଏଥିରେ କାହାକୁ କରାଯାଏ ନାହିଁ। ରଷିଆରେ ଆଇନ ଏଥିପାଇଁ ନିହାତି ଭାବରେ କଠୋର ହେବା ଦରକାର, ଯାହାଦ୍ୱାରା ଅକାଳରେ ନଷ୍ଟ ହୋଇଯାଉଥିବା ଜୀବନକୁ ନଷ୍ଟ କରିହେବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ରଷିଆ ବୁଲିବାକୁ ଯିବା ପାଇଁ, ତାହେଲେ ସେ ସମ୍ପର୍କରେ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ?
କେମିତି ରହିବ ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।